ଅଜିତ ପାୱାରଙ୍କ ସମେତ 6 ଜଣଙ୍କ ମୃତ୍ୟୁ। ବର୍ତ୍ତମାନ ଯାହା ଅଫିସିଆଲ ଷ୍ଟେଟମେଣ୍ଟ କନଫର୍ମେସନ ଯାହା ଆସୁଛି କି ସେ ବିମାନରେ ଯେଉଁ 6 ଜଣ ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। ଅଜିତ ପାୱାରଙ୍କ ସମେତ 6 ଜଣଙ୍କ ମୃତ୍ୟୁ, ତା ଭିତରେ ତାଙ୍କ ଅଫିସିଆଲ ଏବଂ ତାଙ୍କର ପର୍ସନାଲ ଗାର୍ଡ ଯଦି ଆମେ କହିବା ରହିଥିଲେ ଏବଂ ଯାହା ସୂଚନା ରହିଛି କି 3 ସିଟେଡ୍ ରହିଥିଲା। କେମିତି ଦୁର୍ଘଟଣା ଘଟିଲା ତା ତ ଜଣାପଡ଼ିନାହିଁ, କିନ୍ତୁ ବାରାମତି ଯିବା ସମୟରେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ସେଇ ସମୟରେ ହିଁ ମାନେ ଏଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗଗନ, 6 ଜଣଙ୍କ ମୃତ୍ୟୁ ଏବଂ ତା ଭିତରେ ଅଜିତ ପାୱାର ଥିବା ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି, ପୁରା କନଫର୍ମ ଆମେ କହିପାରିବା କି ଅଜିତ ପାୱାର ଆଉ ନାହାନ୍ତି?
ଦେଖ, ନିଶ୍ଚିତ ଭାବେ ଯାହା ଇନପୁଟ ଆସୁଛି, ଯାହା ସୂଚନା ଆସୁଛି, କିନ୍ତୁ କୌଣସି ପ୍ରତିକ୍ରିୟା କି ଯଦି ଆପଣ କହିବେ ଦୁଇ ଜଣ ଯେମିତି କୁହାଯାଉଛି ଯେ ଦୁଇ ଜଣ ପାଇଲଟ, ଜଣେ ପାଇଲଟ ଥାନ୍ତି ଆଉ ଜଣେ ଷ୍ଟାଣ୍ଡ ବାଇ ପାଇଲଟ ମଧ୍ୟ ଆସିଷ୍ଟାଣ୍ଟ ପାଇଲଟ ଥାନ୍ତି ଏବଂ ତାଙ୍କ ସହିତ ତିନି ଜଣ ଅଧିକାରୀ ଥିଲେ, ଜଣେ ସୁରକ୍ଷା କର୍ମୀ ଥିଲେ ଏବଂ ଜଣେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥିଲେ, ଯିଏକି ପିଏ ବୋଲି ଆପଣ କହିପାରିବେ। 8:45ରେ ଯୋଉ ଘଟଣା ଘଟିଲା ଏବଂ ଜଣେ ଯୁବ ଚେହେରା ଥିଲେ, ଫ୍ୟୁଚର ଲିଡର ଆପଣ କହିପାରିବେ ମହାରାଷ୍ଟ୍ର ଜଣେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।